ସୋ ହ୍ୟାଲୋ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଶିଶୁ ଦିବସର ଗୋଟିଏ ଛୋଟିଆ ଭାଷଣ। ତ ମୋତେ ବହୁତ ସାରା ଲୋକମାନେ କହିଥିଲେ ଯେ ଶିଶୁ ଦିବସର ଅପଲୋଡ଼ କର। ଦେଖ, ମୁଁ ଆପଣମାନଙ୍କୁ ସେହିଟା କମେଣ୍ଟ ଦେଖାଇ ଦେଉଛି, ସ୍କ୍ରିନରେ ଦେଖ। ଶିଶୁ ଦିବସ ଅପଲୋଡ଼ ପ୍ଲିଜ୍ ସାର୍, ଶିଶୁ ଦିବସ ଅପଲୋଡ଼ କରନ୍ତୁ। ବହୁତ ସାରା କମେଣ୍ଟ ଆସିଥିଲା ସାଙ୍ଗମାନେ, ଖାଲି ମୁଁ କେତେ ଆପଣମାନଙ୍କୁ ଦେଖାଇଦେଲି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ please like, share and subscribe.
ମାନନୀୟ ସଭାପତି ମହୋଦୟ ଏବଂ ଏଠାକାର ମୁଖ୍ୟ ବିଚାରପତି ତଥା ଆଜିର ଏହି ଆନନ୍ଦମୟ ସଭାରେ ଉପସ୍ଥିତ ମୋର ପ୍ରିୟ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ଆଜି ହେଉଛି 14 ନଭେମ୍ବର, ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଦିନକୁ ଆମ୍ଭେମାନେ ଶିଶୁ ଦିବସର ରୂପେ ପାଳନ କରିଥାଉ, କାରଣ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଆଜିର ଏହି ପବିତ୍ର ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କ ସହ ବହୁତ ସମୟ ଅତିବାହିତ କରୁଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନରେ ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ତାଙ୍କୁ ଉଚିତ ମାର୍ଗ ଦେଖାଇବା, ତାହେଲେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନକୁ ଆମେ ଶ୍ରଦ୍ଧାର ସହ ଶିଶୁ ଦିବସ ରୂପେ ପାଳନ କରିଥାଉ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ଜବାହରଲାଲ ନେହେରୁଙ୍କ ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ନେହେରୁଙ୍କର ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ସେ 1912 ମସିହାରେ ଲଣ୍ଡନରୁ ଆଇନ ପାସ୍ କରି ଭାରତକୁ ଫେରିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇ ସେ ବହୁଥର କାରାବରଣ ମଧ୍ୟ କରିଥିଲେ। ପରିଶେଷରେ ଭାରତ ସ୍ୱାଧୀନତା ଲାଭ କଲା, ଯାହାଫଳରେ ସେ ସ୍ୱାଧୀନତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ ହୋଇଥିଲେ। ଦୀର୍ଘ 17 ବର୍ଷ କାଳ ଭାରତର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସେ ବିଶ୍ୱରେ ଭାରତର ସମ୍ମାନକୁ ବୃଦ୍ଧି କରିଥିଲେ। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧାର। ସେମାନେ ଭବିଷ୍ୟତରେ ଦେଶର ନାଗରିକ ଓ କର୍ଣ୍ଣଧାର ରୂପରେ ପ୍ରତୀୟମାନ ହୁଅନ୍ତି। ଏଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଶିଶୁମାନେ ସର୍ବଦା ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ତେଣୁ ନେହେରୁ ସର୍ବଦା ଶିଶୁମାନଙ୍କର ଉନ୍ନତିର ପରିକଳ୍ପନା କରୁଥିଲେ। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଚେଷ୍ଟିତ ଥିଲେ। ତାଙ୍କ ମତରେ ଶୈଶବ କାଳରୁ ଶିଶୁମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ପ୍ରତିଭାକୁ ପରିପ୍ରକାଶ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଏଥିପାଇଁ ପ୍ରଥମେ ମାତୃଜାତିକୁ ସୁଶିକ୍ଷିତା କରାଗଲେ ସେମାନେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଉଚିତ ଦୃଷ୍ଟି ରଖିବେ, ଯାହାଫଳରେ ସେମାନେ ଶିକ୍ଷା ଆଡ଼କୁ ଅଗ୍ରସର ହୋଇପାରିବେ। ଶିଶୁମାନଙ୍କ ଉନ୍ନତିରେ ଶିକ୍ଷକମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1964 ମସିହା ମେ ମାସ 27 ତାରିଖରେ ମଧ୍ୟାହ୍ନ ସମୟରେ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହୋଇଗଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ଶିଶୁମାନେ ତାଙ୍କୁ ଶ୍ରଦ୍ଧା ଓ ସମ୍ମାନରେ ଚାଚା ନେହେରୁ ବୋଲି ଡାକୁଥିଲେ, କାରଣ ତାଙ୍କ ଜୀବନ କାଳରେ ସେ କେବେ ବି ଶିଶୁମାନଙ୍କୁ ଘୃଣ୍ୟ ନଜର ଦେଖିନଥିଲେ। ସେ ସେମାନଙ୍କୁ ବହୁତ ଆଦର ଏବଂ ସ୍ନେହ କରୁଥିଲେ। ଏଣୁ ଶିଶୁମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ବୋଲି ଡାକୁଥିଲେ। ଆସନ୍ତୁ ଆମେ ଏହି ଶିଶୁ ଦିବସରେ ସଂକଳ୍ପ ନେବା ଯେ ସର୍ବଦା ପିତା ମାତା ଓ ଗୁରୁଜନ ମାନଙ୍କୁ ସମ୍ମାନ ଦେବା, ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା, ଯାହାକି ଚାଚା ନେହେରୁଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।